ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ତିନୋଟି ଯାକ କାଳକୁ ସ୍ପଷ୍ଟ ରୂପେ ଅନୁଭବ କରୁଥିବା ମୁଁ ଜ୍ଞାନବାନ ଆତ୍ମା। ମୁଁ ଭାଗ୍ୟବାନ ଆତ୍ମା। ଜ୍ଞାନର ସାଗର ଶିବ ବାବାଙ୍କ ଠାରୁ ମୋତେ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ପ୍ରାପ୍ତ ହୋଇଛି। କାଲି ମୁଁ କ'ଣ ଥିଲି, ଆଜି କ'ଣ ହୋଇଛି ଏବଂ କାଲିକୁ ପୁଣି ମୁଁ କ'ଣ ହେବି, ମୋ ଆଗରେ ସବୁକିଛି ସ୍ପଷ୍ଟ। ସମସ୍ତ ଯୁଗ ମଧ୍ୟରେ ଏହି ସଙ୍ଗମ ଯୁଗ ଶୀର୍ଷରେ। ଯେମିତି କୌଣସି ଏକ ସହରର ସର୍ବୋଚ୍ଚ ସ୍ଥାନରୁ ସହରର ଦୃଶ୍ୟ ସବୁକିଛି ଦେଖାଯାଏ ଏବଂ ମନୋରଞ୍ଜନ ଅନୁଭବ ହୁଏ, ଠିକ୍ ସେମିତି ମୁଁ ଏହି ସଙ୍ଗମ ଯୁଗ ସବୁଠାରୁ ଶୀର୍ଷ ଯୁଗ, ଏଇଠି ଫରିସ୍ତା ରୂପରେ ଅନ୍ୟ ସବୁ ଯୁଗ ଗୁଡ଼ିକୁ ଦେଖୁଛି, ଯୁଗଚକ୍ରକୁ ଦେଖୁଛି, ବର୍ଣ୍ଣଚକ୍ରକୁ ଦେଖୁଛି, ମୋର ସ୍ୱରୂପ ଗୁଡ଼ିକୁ ବି ଦେଖୁଛି। ଦିନେ ମୁଁ ମୋ ଘରେ ପରମଧାମରେ ଅନାଦି ସ୍ୱରୂପରେ ବୀଜ ରୂପରେ ପବିତ୍ର ଥିଲି। ଯେତେବେଳେ ଏହି ଧରିତ୍ରୀ ବକ୍ଷରେ ସ୍ୱର୍ଗ ବା ସତ୍ୟଯୁଗ ରାଜୁତି କରୁଥିଲା, ରାମରାଜ୍ୟ ରାଜୁତି କରୁଥିଲା, ସେତେବେଳେ ମୋ ଆତ୍ମା ମୋର ଆଦି ସ୍ୱରୂପରେ କେତେ ସୁଖମୟ ଥିଲି, ଜୀବନ ମୋର କେତେ ଆନନ୍ଦମୟ ଥିଲା, ବୃତ୍ତି ଦୃଷ୍ଟି ସ୍ମୃତି ସବୁକିଛି କେତେ ପବିତ୍ର ଥିଲା। ମୁଁ ଦେବୀ ଦେବତା ଥିଲି। ବର୍ତ୍ତମାନ ସମୟ ଚକ୍ରରେ ଏବେ ମୁଁ କଳିଯୁଗର ଅନ୍ତିମ ସୋପାନ ସଙ୍ଗମ ଯୁଗରେ ବ୍ରାହ୍ମଣ ସ୍ୱରୂପରେ ଦିନେ ମୁଁ ସତ୍ୟ ଯୁଗରେ ଦେବତା ବର୍ଣ୍ଣରେ ଥିଲି, ତ୍ରେତୟା ଯୁଗରେ କ୍ଷତ୍ରିୟ ବର୍ଣ୍ଣକୁ ଆସିଲି, ଦ୍ୱାପର ଯୁଗରେ ବୈଶ୍ୟ ବର୍ଣ୍ଣରେ ସଂସାର କଲି ଏବଂ କଳିଯୁଗରେ ଧର୍ମଗ୍ଲାନିର ଶୂଦ୍ର ବର୍ଣ୍ଣରେ ବିକର୍ମ କରି ବସିଲି। ମୁଁ କେତେ ଭାଗ୍ୟବାନ, ସ୍ୱୟଂ ପରମପିତା ପରମାତ୍ମା ମୋ ହାତ ଧରିଛନ୍ତି। ହାତ ଧରି ମୋତେ ଶୂଦ୍ରରୁ ସଙ୍ଗମ ଯୋଗୀ ଶ୍ରେଷ୍ଠ ବ୍ରାହ୍ମଣ କରିଦେଇଛନ୍ତି। ଏବେ ମୁଁ ବ୍ରାହ୍ମଣ ବର୍ଣ୍ଣରେ ପୁନଶ୍ଚ ଦେବତା ବର୍ଣ୍ଣକୁ ଯିବାର ପୁରୁଷାର୍ଥ କରୁଛି। ସବୁକିଛି ପରିବର୍ତ୍ତନଶୀଳ। ଦିନେ ମୋର ଅତୀତ ସୁବର୍ଣ୍ଣମୟ ଥିଲା, ଏବେ ଲୌହମୟ। ସଙ୍ଗମ ଯୁଗରେ ଜୀବନ ମୋର ହୀରକମୟ। ଏବେ ଘରକୁ ଫେରିବାର ସମୟ। ସୃଷ୍ଟି ରୂପୀ ନାଟକର ଅନ୍ତିମ ଦୃଶ୍ୟ ଅଭିନୀତ। ଆମକୁ ଘରକୁ ଫେରାଇ ନେବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ଧରାବକ୍ଷରେ ଆସିଯାଇଛନ୍ତି। ଘରକୁ ଫେରିବାର ବାଟ ଭୁଲି ଯାଇଥିଲୁ। ବାବା କେତେ ଦୟାର ସାଗର, ଆମକୁ ଜ୍ଞାନ ଏବଂ ଯୋଗ ଦ୍ୱାରା ପବିତ୍ର କରାଉଛନ୍ତି ଏବଂ ଏହି ପବିତ୍ର ହେଲା ପରେ ହିଁ ବାବା ଆମକୁ ସାଙ୍ଗରେ ନେଇଯିବେ ଘରକୁ। ମୋତେ ପବିତ୍ର ହେବାର ଅଛି। ପ୍ରତ୍ୟେକ ସମୟ ମୋ ପାଇଁ ଅନ୍ତିମ ମୁହୂର୍ତ୍ତ ଅଟେ। ମୁଁ ସଦା ପ୍ରସ୍ତୁତ ଆତ୍ମା। ମୁଁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ, ସ୍ୱଦର୍ଶନ ଚକ୍ରଧାରୀ। ନିଜକୁ ମୁଁ ଏବେ ନେଇଯାଉଛି ପୁନଶ୍ଚ ଅନାଦି ସ୍ୱରୂପକୁ। ଏବେ ନିଜକୁ ନେଇ ଆସିଛି ମୋର ଆଦି ସ୍ୱରୂପକୁ।
ଏବେ ମୁଁ ନିଜକୁ ନେଇ ଆସିଛି ମୋର ପୂଜ୍ୟ ସ୍ୱରୂପକୁ। ଏବେ ନିଜକୁ ଦେଖୁଛି ବ୍ରାହ୍ମଣ ସ୍ୱରୂପରେ ମୁଁ ତପସ୍ୟାରତ। ଏବେ ମୁଁ ନିଜକୁ ଦେଖୁଛି ଫରିସ୍ତା ରୂପରେ। ଶିବ ଶକ୍ତି ଧାରଣକାରୀ ମୁଁ ଫରିସ୍ତା ଡବଲ ଲାଇଟ୍। ଉଡ଼ି ଯାଇଛି ସେହି ହସ୍ପିଟାଲକୁ, ଯେଉଁ ହସ୍ପିଟାଲରେ କେହି ଜଣେ ମୋର ପରିଚିତ ଚିକିତ୍ସା ହେଉଛନ୍ତି। ଶିବ ବାବାଙ୍କର ପରମ ଶକ୍ତିକୁ ମୋ ମାଧ୍ୟମରେ ସେହି ରୋଗାକ୍ରାନ୍ତ ବ୍ୟକ୍ତି ଉପରେ ପ୍ରକମ୍ପନ ପକାଉଛି। ଶୁଭ ଭାବନା, ଶ୍ରେଷ୍ଠ ଭାବନାର ପ୍ରକମ୍ପନ ତାର ପ୍ରତିଟି ଜୀବକୋଷକୁ ସ୍ପର୍ଶ କରୁଛି। ସେହି ରୋଗୀ ବ୍ୟକ୍ତି ଏବେ ସୁସ୍ଥ ହୋଇ ଉଠିଛନ୍ତି। ସେ ମୋ ସହିତ ବାର୍ତ୍ତାଳାପ କରୁଛନ୍ତି। ମୁଁ ତାଙ୍କୁ ଦୃଷ୍ଟିରେ ଶକ୍ତିଶାଳୀ ଦିବ୍ୟ ପ୍ରକମ୍ପନ ପ୍ରଦାନ କରୁଛି। ସେ ସ୍ୱାଭାବିକ ହୋଇଯାଇଛନ୍ତି, ରୋଗମୁକ୍ତ ହୋଇଯାଇଛନ୍ତି।
ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ତିନୋଟି ଯାକ କାଳକୁ ସ୍ପଷ୍ଟ ରୂପରେ ଅନୁଭବ କରୁଥିବା ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ଭବ। ମୁଁ ସ୍ପଷ୍ଟ ଭାବେ ଅନୁଭବ କରିପାରୁଛି, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦର୍ଶନ ବି କରିପାରୁଛି। ମୁଁ ଦିନେ ଏହି ପୃଥିବୀରେ ଦେବୀ ଦେବତା ଥିଲି। ଆଜି ବ୍ରାହ୍ମଣ ହୋଇଛି। ଆସନ୍ତାକାଲି ମୁଁ ପୁନଶ୍ଚ ଦେବୀ ଦେବତା ହେବାକୁ ଯାଉଛି। ମୁଁ ଜ୍ଞାନବାନ ଆତ୍ମା। ଓମ୍ ଶାନ୍ତି।